ଭାରତ ଆମେରିକା ଟାରିଫ ୱାର, ଟ୍ରମ୍ପଙ୍କ 25% ଶୁଳ୍କ ମାଡ଼ର ଜବାବ ଦେଲା ଭାରତ। ଆମେରିକାଠାରୁ F-35 କିଣିବା ଡିଲ୍କୁ ବାତିଲ କଲେ ଭାରତ ସରକାର। ନିକଟ ଭବିଷ୍ୟତରେ ଆମେରିକାଠାରୁ ଭାରତ ଷ୍ଟେଲ୍ଥ ଫାଇଟର ଜେଟ୍ F-35 କିଣିବା ନେଇ କୌଣସି ଯୋଜନା ନାହିଁ ବୋଲି ରିପୋର୍ଟରୁ ଜଣାପଡ଼ିଛି। ଆମେରିକାର F-35 stealth fighter jet କିଣିବା ପାଇଁ ଦିଆଯାଇଥିବା ପ୍ରସ୍ତାବକୁ ଭାରତ ପ୍ରତ୍ୟାଖ୍ୟାନ କରିଛି। ଗତ ଫେବୃଆରୀ ମାସରେ ମୋଦିଙ୍କ ହ୍ୱାଇଟ୍ ହାଉସ୍ ଗସ୍ତ ସମୟରେ ଏହି ମହଙ୍ଗା ଯୁଦ୍ଧ ବିମାନ ବିକ୍ରି କରିବାକୁ ପ୍ରସ୍ତାବ ଦେଇଥିଲେ ଟ୍ରମ୍ପ। କହିଥିଲେ, F-35 deal ଦ୍ୱିପାକ୍ଷିକ ସମ୍ପର୍କକୁ ଗଭୀର କରିବାର ଏକ ମୁଖ୍ୟ ପଦକ୍ଷେପ। କିନ୍ତୁ ଏହି ଯୁଦ୍ଧ ବିମାନ ପ୍ରତି ଅନାଗ୍ରହ ପ୍ରକାଶ କରିଥିଲା ଭାରତ, କାରଣ ଭାରତ ମହଙ୍ଗା ଅଫ୍ the self ସିଧାସଳଖ କିଣା ଅସ୍ତ୍ର କ୍ରୟ ଅପେକ୍ଷା ଯୁଗ୍ମ ଡିଜାଇନ୍ ଏବଂ ଦେଶୀୟ ଉତ୍ପାଦନ ଉପରେ କେନ୍ଦ୍ରିତ ଏକ ମଡେଲକୁ ପସନ୍ଦ କରୁଛି। ତେବେ ଏଯାଏ ଭାରତୀୟ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏ ନେଇ କୌଣସି ସୂଚନା ମିଳିନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଏୟାର କମୋଡୋର ନିରଞ୍ଜନ କୁମାର ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି। ଏୟାର କମୋଡୋର ପାଢ଼ୀ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଏୟାର କମୋଡୋର ପାଢ଼ୀ, ବର୍ତ୍ତମାନ ଭାରତ ଆମେରିକା ଇଏ ଟାରିଫ ୱାର ଭିତରେ ବର୍ତ୍ତମାନ ସମୟରେ ଭାରତ ଜବାବ ଦେଇଛି, ଏ ଶୁଳ୍କ ମାଡ଼ର ଇନଡାଇରେକ୍ଟ ଜବାବ ଦେଇଛି ବୋଲି ଆମେ କହିପାରିବା। F-35 କିଣିବା ଡିଲ୍କୁ ଭାରତ ସରକାର ବାତିଲ କରିଛନ୍ତି ବର୍ତ୍ତମାନ।
ଦେଖନ୍ତୁ, ମୁଁ ଗୋଟେ କଥା ସ୍ପଷ୍ଟ କରିବା ପାଇଁ ଚାହୁଁଛି। ଦେଖନ୍ତୁ, ଯେତେବେଳେ ପ୍ରେସିଡେଣ୍ଟ ଟ୍ରମ୍ପ, ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ଭିତରେ ମିଟିଂ ହେଇଥିଲା, ପ୍ରେସିଡେଣ୍ଟ ଟ୍ରମ୍ପ ଅଫର କରିଥିଲେ ଯେ ଆମେ F-35 ଯୋଉ ଅଛି, ତାଙ୍କର ଆଡଭାନ୍ସଡ ଫାଇଟର ଜେଟ୍ ଆମେ ହଉଛି ଇଣ୍ଡିଆକୁ ବିକ୍ରି କରିପାରିବୁ। କିନ୍ତୁ ସେତେବେଳେ ବି ଭାରତ ସେଟାକୁ କନସିଡର କରିବ ବୋଲିକି କୁହାଯାଇଥିଲା। କିନ୍ତୁ F-35 ଯୋଉ ଷ୍ଟେଲ୍ଥ ଫାଇଟରଟା କିଣିବ ବୋଲିକି ସେତେବେଳେ କିଛି କମିଟମେଣ୍ଟ କରାଯାଇନଥିଲା। କିନ୍ତୁ ଯୋଉ ବର୍ତ୍ତମାନ ନ୍ୟୁଜରୁ ଜଣା ପଡୁଛି ଯେ ଭାରତ ସେଟା ନ କିଣିବା ପାଇଁ ଡିସିସନ ନେଇଛି, ତାର ବହୁତ ବଡ କାରଣ ଅଛି। କାରଣ ଦେଖନ୍ତୁ, ଆମେ ଯୋଉ ବର୍ତ୍ତମାନ ଯୋଉ ରାଫେଲ ବି ହଉ କିଣିଲୁ ଫ୍ଲାଇୱେ କଣ୍ଡିସନରେ, ତାପରେ ବର୍ତ୍ତମାନ ଆମେ ଯୋଉ କିଣିବୁ 123ଟି ଜାହାଜ କିଣିବାର ଅଛି, ଆଡଭାନ୍ସଡ ମିଡିୟମ ଫାଇଟର ଏୟାରକ୍ରାଫ୍ଟ କିଣିବାର ଅଛି, କମ୍ବାଟ ଏୟାରକ୍ରାଫ୍ଟ AMCA। ସେଟା ଆମେ ଯାହା ସହିତ ବି କିଣିବା ପାଇଁ ପ୍ଲାନ୍ କରୁଛୁ, ଆମେ କହୁଛୁ ଆମେ ଜଏଣ୍ଟ ଡେଭଲପମେଣ୍ଟ କରିବୁ, ଜଏଣ୍ଟଲି ଡିଜାଇନ ହବ, ଜଏଣ୍ଟଲି ପ୍ରଡକ୍ସନ ହବ, ଇଣ୍ଡିଆରେ ହିଁ ପ୍ରଡକ୍ସନ ହବ। ତେଣୁ ସେଥିରେ ମତେ ଲାଗୁନାହିଁ ଲକହିଡ ମାର୍ଟିନ F-35 ର ଟେକ୍ନୋଲୋଜି ଇଣ୍ଡିଆରେ ଆଣି ସେଟାକୁ ବନେଇବା ପାଇଁ ଦବ। ତେଣୁ ଆମେ ଯଦି କିଣିଥାନ୍ତୁ
ବର୍ତ୍ତମାନ ଇଏ F-35 ଯୋଉଟା କୁହାଯାଉଛି, ଇଏ ଜେଟ୍ଟି ଯେତେବେଳେ ଟ୍ରମ୍ପ ପୂର୍ବରୁ କହୁଥିଲେ ଦ୍ୱିପାକ୍ଷିକ ସମ୍ପର୍କକୁ ଏହା ଗଭୀର କରିବ, ଇଏ ମୁଖ୍ୟ ପଦକ୍ଷେପ ରହିବ ଏବଂ ଟ୍ରମ୍ପ ଏ ପ୍ରସ୍ତାବ ମଧ୍ୟ ନିଜେ ଦେଇଥିଲେ। ଯେତେବେଳେ ଭାରତ ଅନାଗ୍ରହ ପ୍ରକାଶ କରୁଛି, ଏହାକୁ ପ୍ରତ୍ୟାଖ୍ୟାନ କରୁଛି ଭାରତ, ବର୍ତ୍ତମାନ ସମୟରେ ଇଏ ଗୋଟେ ଯଥେଷ୍ଟ ଟ୍ରମ୍ପକୁ ଗୋଟେ ଯଥେଷ୍ଟ ଇଏ ଆନ୍ସର ହବ ବୋଲି ଆପଣ କହିବେ, ଇନଫ୍?
ନାଇଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ଗୋଟେ ଟ୍ରେଡ ଯୋଉ ଡିସ୍କସନ ଚାଲିଛି, ସେଇ ସମୟ ଭିତରେ ଟ୍ରମ୍ପଙ୍କର ଯୋଉ 25% ଟ୍ୟାକ୍ସ ଲଗେଇବା କଥା ଲଗେଇଦେଲେ, ସେଇଟାରେ ନିଶ୍ଚିତ। କିନ୍ତୁ ଆମେ ସେଥିରେ କିଛି ରିଟାଲିଏଟ ବର୍ତ୍ତମାନ କରୁନୁ। ଆମେ କହୁଛୁ ଯେ ଆମର ଯୋଉ ଫିଲୋସଫି ଅଛି, operational philosophy, production philosophy, joint development, ଆମେ ସେଇଟା କରିବା ପାଇଁ ଚାହୁଁଛୁ। ସ୍ପେଶାଲି ମିଲିଟାରୀ କ୍ୟାପାବିଲିଟି ଡେଭଲପ କରିବା ଇଣ୍ଡିଆରେ ବହୁତ ଭଲ। ଆମେ ଦେଖିଲୁ ଅପରେସନ ସିନ୍ଦୁରରେ ଆତ୍ମନିର୍ଭର ଭାରତ ଇଣ୍ଡିଜିନେସନ ପ୍ରୋଗ୍ରାମରେ କେତେ ଆମେ ମାନେ ଫଳ ପାଇଛୁ। ତେଣୁ ନିଶ୍ଚିତ ଭାବରେ ଆମେ ଚାହିଁବୁ ଏଇଭଳିଆ ଡେଭଲପମେଣ୍ଟ ଇଣ୍ଡିଆରେ ହେଲେ ଆମର ଟେକ୍ନୋଲୋଜି ସେକ୍ଟରରେ ବହୁତ ଡେଭଲପମେଣ୍ଟ ହବ, ଆମର କ୍ୟାପାବିଲିଟି ବଢିବ। ତେଣୁ ଯୋଉ ଦେଶ ଆମକୁ ସେଇ ଟେକ୍ନୋଲୋଜି ଟ୍ରାନ୍ସଫର କରିପାରେ ବା ଜଏଣ୍ଟ ଡେଭଲପମେଣ୍ଟ କରିବା ପାଇଁ ରାଜି ହବ, ସେଇ ଟେକ୍ନୋଲୋଜି କିଣିବା ପାଇଁ ଆମ ପାଇଁ ବହୁତ ଭଲ ହବ ଭବିଷ୍ୟତ ପାଇଁ। କାରଣ ଇଣ୍ଡିଆକୁ ଗୋଟେ ଆଗକୁ ବି ଡିଫେନ୍ସରେ ଗୋଟେ ବିଗ ପ୍ଲେୟାର ହେଇକି ବାହାରିବା ପାଇଁ ପଡିବ। ଆପଣ ଦେଖିଲେନି, ଏଇ ବର୍ଷ ଆମେ 30,000 25,000 କୋଟି ଟଙ୍କାର ଅଛି ଡିଫେନ୍ସ ଏକ୍ସପୋର୍ଟ କରିଛୁ। 2030 ସୁଦ୍ଧା ଆମେ କହୁଛୁ, 2000 ଏଇ ବର୍ଷର ଶେଷ, ମାନେ ନେକ୍ସଟ ଇୟରକୁ ଆମେ ସେଟା 50,000 କୋଟି ଟଙ୍କା ବଢେଇବା ପାଇଁ ଚେଷ୍ଟା କରୁଛୁ। ତେଣୁ ଯଦି ଆମେ ସେଇ ପ୍ରଡକ୍ସନ ଆମେ ନିଜେ କରିପାରିବୁ, ତେଣୁ ତାଙ୍କଠୁ କାହିଁକି କିଣିବୁ ଡାଇରେକ୍ଟଲି? ତେଣୁ ସେ ଦୃଷ୍ଟିରୁ ଦେଖିବା ପାଇଁ ପଡିବ ଯେ ଆମେ ତାଙ୍କୁ କିଛି ରୋକଠୋକ ତ କହୁନୁ। ଆମେ କହୁଛୁ ଆମର ଯୋଉ ଫିଲୋସଫି ଅଛି, ସେଇ ଫିଲୋସଫିରେ ଆମେ ଚେଞ୍ଜ କରିବା ପାଇଁ ଚାହୁଁଛୁ। ଆମେ ଯିଏ ଆମକୁ ସେମିତି ସପୋର୍ଟ କରିବ, ଟେକ୍ନୋଲୋଜିକାଲ ସପୋର୍ଟ ଦବ।
ଆମେ ନିହାତି ଭାବରେ ଭାରତ ସେଥିରେ ଆଗ୍ରହ ପ୍ରକାଶ କରିବ ସେଇଭଳି ଟେକ୍ନୋଲୋଜି ଉପରେ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଇଏ ଡିଲ୍କୁ ବାତିଲ କରାଯାଇଛି ଏବଂ ଇଏ ଗୋଟେ ସିଧାସଳଖ ଉତ୍ତର ରଖିଛି ଆମେରିକାକୁ ଭାରତ ଏବଂ ଜବାବ ମଧ୍ୟ ଦେଇଛି, ଯେତେବେଳେ ଶୁଳ୍କ 25% ଶୁଳ୍କ ବା ଟାରିଫ ଘୋଷଣା କରୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ ଆମ ସହିତ ରହିଥିଲେ ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ ଏବଂ ସବିଶେଷ ଆଲୋଚନା କରୁଥିଲେ।